ଶୀତ ପାଇଁ ସତର୍କତା। ଆଗାମୀ 2 ଦିନ ଯାଏଁ ପ୍ରବଳ ଥଣ୍ଡା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶୀତର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ନିରାଶ୍ରୟଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ରଖିବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଗାମୀ 2 ଦିନ ପାଇଁ ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଅର୍ଥାତ୍ ଏସବୁ ଜିଲ୍ଲାରେ ପାରଦ କମିବାର ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ିଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଆଜି କଥା ଯଦି ଆମେ ଆଲୋଚନା କରିବା, ତେବେ ଆଜି ମଧ୍ୟ ରାଜଧାନୀରେ ବେଶ ଥଣ୍ଡା ଦେଖିବାକୁ ମିଳୁଛି ଏବଂ କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ ଗତ 2-3 ଦିନ ହେଲା ରାଜଧାନୀ ବର୍ତ୍ତମାନ ଶୀତରେ ଥରୁଛି ବୋଲି ଆମେ କହିପାରିବା। ପ୍ରବଳ ଶୀତରେ ବର୍ତ୍ତମାନ ରାଜଧାନୀ ବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସେ ସମୟରେ ଆମେ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗର ଯଦି ରିପୋର୍ଟକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଜାରି ମଧ୍ୟ କରାଯାଇଛି ଯେ କୁହୁଡ଼ି ରହୁଛି ଏବଂ ଶୀତ ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଅନୁଗୁଳ, ମୟୂରଭଞ୍ଜ, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା ଏସବୁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ସେସବୁ ଅଞ୍ଚଳରେ ଅଧିକ ଥଣ୍ଡା ହେବ ଏବଂ ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ସେମାନେ ପ୍ରସ୍ତୁତ ହୋଇଥାନ୍ତୁ କୌଣସି ପରିସ୍ଥିତିକୁ ମୁକାବିଲା ପାଇଁ। ଜିଲ୍ଲାପାଳମାନେ କେମିତି ରହିବେ, ଯେ ଯେଉଁ ରାତ୍ରିରେ ଆଶ୍ରୟସ୍ଥଳୀ ରହିଛି ସେଥିରେ ଲୋକ କେଉଁଭଳି ଭାବରେ ରହୁଛନ୍ତି ତା ଉପରେ ମଧ୍ୟ ନଜର ରଖିବାକୁ ସେମାନଙ୍କୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କୋରାପୁଟ ହେଉ, ସମ୍ବଲପୁର ହେଉ, ସୋନପୁର ହେଉ, ବୌଦ୍ଧ ହେଉ ଏବଂ ଭଦ୍ରକ, କଟକ ଏଭଳି ବିଭିନ୍ନ ଜିଲ୍ଲାକୁ, କେଉଁଝର, ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଧୀରେ ଧୀରେ ଯେହେତୁ ଶୀତ ବଢ଼ିବାରେ ଲାଗିଛି, ତାପମାତ୍ରା ଖସିବାରେ ଲାଗିଛି, ଯଦି ଆମେ କହିବା କନ୍ଧମାଳର କଥା, ଯଦି ଆମେ କହିବା ସୋନପୁରର କଥା, ଏସବୁ ଜିଲ୍ଲା ବର୍ତ୍ତମାନ ସମୟରେ ଯେହେତୁ ଧୀରେ ଧୀରେ ତାପମାତ୍ରା କମୁଛି ଏବଂ ଶୀତ ବଢ଼ୁଛି, ସେଇଥିପାଇଁ କେଉଁଭଳି ଭାବରେ ଲୋକ ଅସୁବିଧାରେ ନ ପଡ଼ନ୍ତି, ଲୋକଙ୍କୁ ସଠିକ ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇପାରେ, ଯେଉଁମାନେ ରାତିରେ ବାହାରେ ରହୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ରାତ୍ର ଆଶ୍ରୟସ୍ଥଳୀରେ ରଖାଯିବ, ଏସବୁ ଦୃଷ୍ଟିକୋଣରୁ ଲୋକଙ୍କୁ କେଉଁଭଳି ଭାବରେ ସତର୍କ କରାଯିବ ଯେ ଶୀତ ସମୟରେ କେଉଁଭଳି ଭାବରେ ସେମାନେ ପ୍ରସ୍ତୁତ ହୋଇ ରହିବେ ଶୀତକୁ ମୁକାବିଲା କରିବା ପାଇଁ। ଆଜି ମଧ୍ୟ ରାଜଧାନୀରେ ଆମେ ଗୋଟେ ଚିତ୍ର ଦେଖିଥିଲୁ ଯେ ରାଜଧାନୀରେ ସମସ୍ତେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦୌଡ଼ୁଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ ହୋଇଛନ୍ତି ଯେ ଶୀତକୁ କେଉଁଭଳି ଭାବରେ ପ୍ରତିହତ କରାଯିବ। ଶୀତକୁ ପ୍ରତିହତ କରିବା ପାଇଁ ସମସ୍ତେ ଜ୍ୟାକେଟ, ସ୍ୱେଟର ପିନ୍ଧି ଆଉ ସମସ୍ତେ ପାର୍କ ଆସୁଛନ୍ତି ଏବଂ ରାସ୍ତାରେ ମଧ୍ୟ ସାଇକେଲିଂ କରୁଛନ୍ତି। ଏ ଚିତ୍ର ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା, ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେ ଯେତେବେଳେ ରାଜଧାନୀରେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଏବଂ ଏସବୁ ଭିତରେ ଯେତେବେଳେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି, ସମସ୍ତେ ଏଥିପ୍ରତି ସଚେତନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।